ଶୁଭ ସକାଳ। ଆଜିକାର ମୁଖ୍ୟ ଖବରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସ୍ଥଗିତ ରହିଲା କାଳିଆ ଟଙ୍କା ଫେରସ୍ତ, ଫେରା ଯିବନି କାଳିଆ ଟଙ୍କା। କାଳିଆ ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ରାଜ୍ୟ ସରକାର ସ୍ଥଗିତ ରଖିଛନ୍ତି। ରାଜ୍ୟରେ କରୋନା ମହାମାରୀ ଆତଙ୍କ ଲାଗି ରହିଛି। ସହାୟତା ଦେବା ପାଇଁ ଲାଗୁ କରାଯାଇଥିବା କାଳିଆ ଯୋଜନାରେ 51,05,290 ଜଣ ହିତାଧିକାରୀଙ୍କୁ ପ୍ରଥମ ବାବଦରେ 5,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ତାଲିକାରେ ଅଯୋଗ୍ୟ ହିତାଧିକାରୀ ଥିବା ଜଣାପଡ଼ିଥିବା ପରେ କୃଷି ବିଭାଗ ପକ୍ଷରୁ ବ୍ଲକ ଓ ପଞ୍ଚାୟତ ସ୍ତରରେ ଯାଞ୍ଚ ହୋଇଥିଲା। ଯାଞ୍ଚ ପରେ 1,06,631 ଜଣ ହିତାଧିକାରୀଙ୍କଠାରୁ ସହାୟତା ଅର୍ଥ ଆଦାୟ କରିବାକୁ ବିଭାଗ ତାଲିକା ପ୍ରସ୍ତୁତ କରିଥିଲା। ଏନେଇ ଗତ ମାସ 9 ତାରିଖରେ କୃଷି ନିର୍ଦ୍ଦେଶକ ସବୁ ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀଙ୍କୁ ଜଣାଇଥିଲେ। ଟଙ୍କା ଫେରସ୍ତ ପ୍ରକ୍ରିୟା ବି ଚାଲୁ ରହିଥିଲା। କରୋନା ମହାମାରୀ ସମୟରେ ସରକାରଙ୍କର ଏପରି ପଦକ୍ଷେପକୁ ବିରୋଧୀ ଦଳ କଡ଼ା ଭାଷାରେ ସମାଲୋଚନା କରିବା ସହ ଫେରସ୍ତ ଆଦେଶକୁ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ଏପରି କାଳିଆ ସହାୟତା ଅର୍ଥ ନେଇନଥିବା ବ୍ୟକ୍ତିଙ୍କୁ ଅଯୋଗ୍ୟ ହିତାଧିକାରୀ ତାଲିକାରେ ସାମିଲ କରି ସେମାନଙ୍କଠାରୁ ଅର୍ଥ ଫେରସ୍ତ କରିବା ପାଇଁ ନୋଟିସ୍ ଜାରି ହୋଇଥିବା ନେଇ ବିରୋଧୀ ଦର୍ଶାଇଥିଲେ। ସବୁ ଜିଲ୍ଲା 100 ପାର। ପୁଣି ଗଞ୍ଜାମକୁ ଟପିଗଲା ଖୋର୍ଦ୍ଧା। ନିୟନ୍ତ୍ରଣକୁ ଆସିପାରୁନି ରାଜଧାନୀରେ କରୋନା ସଂକ୍ରମଣ। ଦିନକରେ 1734 ପଜିଟିଭ ଚିହ୍ନଟ, ପୁଣି 13 ମୃତ, ମୋଟ 274, ଆଉ 1543 ସୁସ୍ଥ। ରାଜ୍ୟର ସବୁ ଜିଲ୍ଲାରେ ଏବେ 100ରୁ ଅଧିକ ରୋଗୀ। ଶେଷ ଜିଲ୍ଲା ଭାବରେ ଦେବଗଡ଼ରେ ଗତ 24 ଘଣ୍ଟାରେ 5 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ସେଠାରେ ଆକ୍ରାନ୍ତ ସଂଖ୍ୟା 101ରେ ପହଞ୍ଚି ଯାଇଛି। ଯଦିଓ କିଛି ନିର୍ଦ୍ଦିଷ୍ଟ ଜିଲ୍ଲାରେ କରୋନା ଅତି ଦ୍ରୁତ ଗତିରେ ବଢୁଛି, ଏହା ସତ୍ତ୍ୱେ ଅନ୍ୟ ଜିଲ୍ଲାଗୁଡ଼ିକ ସଂକ୍ରମଣରେ ପଛରେ ନାହାନ୍ତି। ଅପରପକ୍ଷରେ ଖୋର୍ଦ୍ଧା ଜିଲ୍ଲା ଏବେ ଦିନିକିଆ ପଜିଟିଭ ଓ ସକ୍ରିୟ ରୋଗୀଙ୍କ କ୍ଷେତ୍ରରେ ଗଞ୍ଜାମକୁ ପଛରେ ପକାଇ ଦେଇଛି। ଗତ 3 ଦିନ ଧରି ଏଭଳି ଧାରା ଦେଖିବାକୁ ମିଳିଛି। ତେବେ ଗତ 24 ଘଣ୍ଟାରେ ଗଞ୍ଜାମ ଓ ଖୋର୍ଦ୍ଧାରେ ଚିହ୍ନଟ ରୋଗୀଙ୍କ ଭିତରେ ବଡ଼ ଧରଣର ତଫାତ୍ ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି ଭୁବନେଶ୍ୱର। ରାଜଧାନୀରେ ସଂକ୍ରମଣ ନିୟନ୍ତ୍ରଣକୁ ଆସିପାରୁନାହିଁ। ବସ୍ତି ଅଞ୍ଚଳରେ ବିଏମ୍ସି ପକ୍ଷରୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ଫଳପ୍ରଦ ହେଉଥିବା ଦେଖିବାକୁ ମିଳୁନାହିଁ। ଆସନ୍ତା କିଛି ଦିନ ପାଇଁ ଯଦି ଏଭଳି ଧାରା ବଜାୟ ରହିବ, ତାହେଲେ ଖୋର୍ଦ୍ଧା ଜିଲ୍ଲା ଗଞ୍ଜାମକୁ ମଧ୍ୟ ସଂଖ୍ୟା ଦୃଷ୍ଟିରୁ ପଛରେ ପକାଇଦେବ। ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି 13 ଜଣଙ୍କ ମୃତ୍ୟୁ ସମ୍ପର୍କରେ ଘୋଷଣା କରାଯାଇଛି, ଯାହାକି ରାଜ୍ୟରେ ଏପର୍ଯ୍ୟନ୍ତ ସର୍ବାଧିକ ରହିଛି। ଏଥିରେ ଗଞ୍ଜାମର ସର୍ବାଧିକ 6 ଜଣ ରହିଛନ୍ତି। 13 ମୃତକଙ୍କ ମଧ୍ୟରେ 8 ଜଣ ମଧୁମେହ, ଉଚ୍ଚ ରକ୍ତଚାପ, କିଡନୀ ରୋଗ ଭଳି ଅନ୍ୟ ଜଟିଳ ରୋଗରେ ଆକ୍ରାନ୍ତ ଥିଲେ। ଅନ୍ୟ 5 ଜଣ କେବଳ କରୋନା ଭୂତାଣୁର ଶିକାର ହୋଇଥିବା କୁହାଯାଉଛି। ଆଉ ଏକ କୋଭିଡ ମେଡିକାଲରେ ନିଆଁ, 11 ମୃତ। ଅହମ୍ମଦାବାଦ ପରେ ବିଜୟୱାଡ଼ା, 30 ଜଣ ଆହତ। ଜୀବନ ବଞ୍ଚାଇବା ପାଇଁ ଛାତ ଉପରୁ ଡେଇଁ ପଡ଼ିଲେ। ଅହମ୍ମଦାବାଦ କୋଭିଡ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାକୁ 3 ଦିନ ନ ପୂରୁଣୁ ଆଜି ପୁଣି ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ ଅନୁରୂପ ଘଟଣା ଘଟିଛି। ବିଜୟୱାଡ଼ାରେ କୋଭିଡ ଚିକିତ୍ସା କେନ୍ଦ୍ର ପାଲଟିଥିବା ଏକ ହୋଟେଲରେ ଅଗ୍ନିକାଣ୍ଡ ଘଟି 11 ଜଣ ରୋଗୀ ପ୍ରାଣ ହରାଇଛନ୍ତି ଏବଂ 30ରୁ ଅଧିକ ଆହତ ହୋଇଛନ୍ତି। ହୋଟେଲ ସ୍ୱର୍ଣ୍ଣ ପ୍ୟାଲେସରେ ଆଜି ସକାଳ ପ୍ରାୟ 5ଟା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଦୁର୍ଘଟଣା ସମୟରେ 30 ଜଣ ରୋଗୀ ଏଠାରେ ଚିକିତ୍ସାଧୀନ ଥିଲେ। 10ରୁ ଅଧିକ ହସ୍ପିଟାଲ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ପ୍ରଥମେ ତଳ ମହଲାରେ ନିଆଁ ଲାଗିଥିଲା ଏବଂ ପରେ ଏହା ପ୍ରଥମ ଏବଂ ଦ୍ୱିତୀୟ ମହଲାକୁ ବ୍ୟାପି ଯାଇଥିଲା। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ନିଆଁ ଲାଗିଯିବା ପରେ ହସ୍ପିଟାଲରେ ରୋଗୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଭୟରେ 2 ଜଣ ରୋଗୀ ଜୀବନ ବଞ୍ଚାଇବା ପାଇଁ ହସ୍ପିଟାଲ ଛାତରୁ ଡେଇଁ ଜୀବନ ବଞ୍ଚାଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଅନ୍ୟ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ଏବଂ ଏହି କୋଭିଡ କେନ୍ଦ୍ରରୁ ସମ୍ପୂର୍ଣ୍ଣ ଭାବେ ଖାଲି କରାଯାଇଛି। ଏ ସପ୍ତାହରେ +2 ବିଜ୍ଞାନ ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ଆସନ୍ତା 14 ତାରିଖ ସୁଦ୍ଧା ପ୍ରକାଶ ପାଇବ। ଏନେଇ ପରିଷଦ ପକ୍ଷରୁ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ 2 ଦିନ ମଧ୍ୟରେ ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯିବ। ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଚଳିତ ସପ୍ତାହରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ। ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ। ଚଳିତ ବର୍ଷ ବିଜ୍ଞାନ ପାଠ୍ୟକ୍ରମ ଖାତା ଅନଲାଇନରେ ମୂଲ୍ୟାଙ୍କନ କରାଯାଇଥିଲା। ବିଜ୍ଞାନ ଫଳ ପ୍ରକାଶ ପାଇବା ପରେ ବାଣିଜ୍ୟ, କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ଫଳ ପ୍ରକାଶ କରିବ ପରିଷଦ। କୃଷି ଭିତ୍ତିଭୂମି ପାଇଁ 1 ଲକ୍ଷ କୋଟି ଯୋଜନା ଆରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରଥମ ଦିନରେ 1000 କୋଟି ମଞ୍ଜୁରୀ। କୃଷକଙ୍କ ଆୟ ବଢ଼ିବ, ଫସଲ ନଷ୍ଟ କମିବ। କୃଷକମାନେ ଯେଭଳି ସେମାନଙ୍କର ଉତ୍ପାଦିତ ସାମଗ୍ରୀର ଅଧିକ ମୂଲ୍ୟ ପାଇପାରିବେ, ତାହାକୁ ଲକ୍ଷ୍ୟରେ ରଖି କେନ୍ଦ୍ର ସରକାର କୃଷି ଭିତ୍ତିଭୂମି ବିକାଶ ପାଣ୍ଠି ନାମରେ ଏକ ମହତ୍ୱାକାଂକ୍ଷୀ ଯୋଜନା ଆରମ୍ଭ କରିଛନ୍ତି। 1 ଲକ୍ଷ କୋଟି ଟଙ୍କା ଏହି ଯୋଜନାର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କରିଛନ୍ତି। ଏହି ଅର୍ଥରେ କୃଷକଙ୍କ ଘର ନିକଟରେ ବିଭିନ୍ନ ପ୍ରକାର କୃଷି ସମ୍ପର୍କିତ ଭିତ୍ତିଭୂମି ନିର୍ମାଣ କରାଯାଇପାରିବ। ଫଳରେ ଆମ ଦେଶର କୃଷକଙ୍କ ଆୟ ବଢ଼ିବ ଏବଂ ସେମାନେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରତିଯୋଗିତା କରିପାରିବେ ବୋଲି ଆଶା ରଖାଯାଇଛି।
ଉକ୍ତ କୃଷି ଭିତ୍ତିଭୂମି ବିକାଶ ପାଣ୍ଠିରେ କୃଷକମାନଙ୍କ ଫସଲ ସଂରକ୍ଷଣ ପାଇଁ ଗୋଦାମ ଘରଠାରୁ ଆରମ୍ଭ କରି ଶୀତଳ ଭଣ୍ଡାର ଓ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ଆଦି ତିଆରି କରାଯିବ। ଫଳରେ ବଜାରରେ ଯେତେବେଳେ କୃଷକମାନେ ସେମାନଙ୍କର ଉତ୍ପାଦନ ସର୍ବାଧିକ ମୂଲ୍ୟ ପାଇବେ, ସେ ସମୟ ପର୍ଯ୍ୟନ୍ତ ସେମାନଙ୍କର ଉତ୍ପାଦକୁ ସାଇତି ରଖିପାରିବେ ଏବଂ ମୂଲ୍ୟଯୋଗ କରିବା ସୁଯୋଗ ପାଇପାରିବେ। ଏଥିସହିତ ଦେଶରେ ଅମଳ ବେଳେ ଓ ଅମଳ ପରେ ଖାଦ୍ୟଶସ୍ୟ ନଷ୍ଟର ମାତ୍ରା ବି ହ୍ରାସ ପାଇବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଯୋଜନା ଆରମ୍ଭ କରିବା ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଫସଲର ଅମଳ ପରବର୍ତ୍ତୀ ପରିଚାଳନାରେ ନିବେଶର ବିପୁଳ ସୁଯୋଗ ରହିଛି। କିଷାନ ସମ୍ମାନ ନିଧି ଯୋଜନାରେ ପ୍ରଦାନ କରାଯାଇ ଆସୁଥିବା ଷଷ୍ଠ କିସ୍ତି ଆଜି ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅର୍ଥ ପ୍ରଦାନ କରିଛନ୍ତି। ଦେଶର ପାଖାପାଖି 8.5 କୋଟି କୃଷକଙ୍କ ପାଇଁ 17,000 କୋଟି ଟଙ୍କାର ପ୍ରଦାନ କରାଯାଇଛି। ଏହି ଅର୍ଥ କୃଷକଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ସ୍ଥାନାନ୍ତରିତ ହୋଇଛି। ଏହି ଯୋଜନା 2018 ଡିସେମ୍ବରରେ ଘୋଷଣା କରାଯାଇଥିଲା। ଗତବର୍ଷ ଏହି ଯୋଜନାର ତିନୋଟି କିସ୍ତି ପ୍ରଦାନ କରାଯାଇଥିବା ବେଳେ ଚଳିତ ବର୍ଷ ଦ୍ୱିତୀୟ କିସ୍ତି ଆଜି ଦିଆଯାଇଛି। ଦେଶରେ 64,399 ନୂଆ ସଂକ୍ରମିତ, 861 ମୃତ। କ୍ରମାଗତ ତୃତୀୟ ଦିନ ପାଇଁ ଦେଶରେ 60,000ରୁ ଅଧିକ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରବିବାର ଦିନକରେ ରେକର୍ଡ 7 ଲକ୍ଷ ନମୁନା ପରୀକ୍ଷା। ଦିନକ ମଧ୍ୟରେ 64,399 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 21,53,011କୁ ବୃଦ୍ଧି ପାଇଛି। ଆଜି ସାତ ଜିଲ୍ଲାରେ ଅତି ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳେ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 13 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଲଘୁଚାପ ପ୍ରଭାବ ଅଧିକ ରହିବ ଓ ରାଜ୍ୟର ସାତ ଜିଲ୍ଲା ପ୍ରବଳରୁ ଅତି ପ୍ରବଳ ବର୍ଷିବାର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ରାୟଗଡ଼ା ଓ ବଲାଙ୍ଗୀର। ପ୍ରଭୁ ରାମଙ୍କ ଅଭିଷେକ କଲେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ ଦେଶ ବିଦେଶରେ ପ୍ରଭୁ ଶ୍ରୀରାମଙ୍କର ପୂଜାର୍ଚ୍ଚନା ହୋଇଛି। ଆମେରିକାର ଟାଇମ୍ସ ସ୍କୋୟାର ଠାରୁ ଆରମ୍ଭ କରି ନ୍ୟୁଜିଲାଣ୍ଡ ପର୍ଯ୍ୟନ୍ତ ବିଭିନ୍ନ ଦେଶରେ ଶ୍ରୀରାମଙ୍କର ଡିଜିଟାଲ ଛବି ପ୍ରଦର୍ଶିତ ହୋଇଛି। ଏବେ ଆଉ ଏକ ଖବର ଆସିଛି ଇଂଲଣ୍ଡରୁ। ଖୋଦ୍ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ପ୍ରଭୁ ଶ୍ରୀରାମଙ୍କ ଅଭିଷେକ କରିଛନ୍ତି। ଭୂମି ପୂଜନ ଅବସରରେ ଜନସନ ଶ୍ରୀରାମଙ୍କ ଅଭିଷେକ କରିଥିବାର ଏକ ଛବି ନିଜ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ଏଥିରେ ସେ ଭାରତୀୟ ସଂସ୍କୃତିର ଜଣେ ବଡ଼ ପ୍ରଶଂସକ ବୋଲି ଉଲ୍ଲେଖ କରିବା ସହ ତାଙ୍କ ବାସଭବନରେ ଇଂଲଣ୍ଡର ଗୃହମନ୍ତ୍ରୀଙ୍କ ସହ ଅଭିଷେକ କରିଥିବା କହିଛନ୍ତି। ଚତୁର୍ଥ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ରାଜପକ୍ଷ। ମହିନ୍ଦା ରାଜପକ୍ଷ ଚତୁର୍ଥ ଥର ପାଇଁ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ରବିବାର କଲମ୍ବୋର ଉପକଣ୍ଠସ୍ଥିତ ବୌଦ୍ଧ ମନ୍ଦିରରେ ରାଜପକ୍ଷେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ ଉତ୍ସବରେ ରାଜପକ୍ଷଙ୍କ ଭାଇ ତଥା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ ଉପସ୍ଥିତ ରହିଥିଲେ। ଶପଥ ଗ୍ରହଣ ପରେ ରାଜପକ୍ଷେ ତାଙ୍କ ଟ୍ୱିଟରରେ ଲେଖିଛନ୍ତି, ଲୋକମାନଙ୍କ ସେବା କରିବାକୁ ସୁଯୋଗ ମିଳିଥିବାରୁ ମୁଁ ଖୁସି। ଶ୍ରୀଲଙ୍କାବାସୀ ମୋ ଉପରେ ଯେଉଁ ବିଶ୍ୱାସ ଜାହିର କରିଛନ୍ତି, ତାହା ମୋତେ ସେବା କରିବାକୁ ଉତ୍ସାହିତ କରିବ। 101 ପ୍ରତିରକ୍ଷା ସାମଗ୍ରୀ ଆମଦାନୀ ନିଷେଧ। ବିଦେଶରୁ ପ୍ରତିରକ୍ଷା ସାମଗ୍ରୀ ଆମଦାନୀ ଉପରେ କେନ୍ଦ୍ର ସରକାର କଟକଣା ଲଗାଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଘୋଷଣା ଅନୁଯାୟୀ 101ଟି ତାଲିକାଭୁକ୍ତ ପ୍ରତିରକ୍ଷା ସାମଗ୍ରୀକୁ ବିଦେଶରୁ ଆମଦାନୀ କରାଯାଇପାରିବ ନାହିଁ। 2020 ଡିସେମ୍ବରରୁ 2025 ଡିସେମ୍ବର ପର୍ଯ୍ୟନ୍ତ ଏହି ଆଦେଶ କାର୍ଯ୍ୟକାରୀ ହେବ। ପ୍ରତିରକ୍ଷା ମନ୍ତ୍ରାଳୟ କହିବା ଅନୁଯାୟୀ, ତାଲିକାଭୁକ୍ତ ପ୍ରତିରକ୍ଷା ସାମଗ୍ରୀଗୁଡ଼ିକ ସମୟକ୍ରମେ ଅପଡେଟ୍ କରାଯିବ କିମ୍ବା ଏହାକୁ ବୃଦ୍ଧି କରାଯିବ। ଏ ବର୍ଷ ଘରୋଇ ବଜାରରୁ କିଣାଯିବ 52,000 କୋଟିର ପ୍ରତିରକ୍ଷା ସାମଗ୍ରୀ। ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କୁ ରାଷ୍ଟ୍ରପତି ସମ୍ମାନ। ଚଣ୍ଡିଖୋଲ ବଡ଼ଚଣା ମାଟିର ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କୁ ଚତୁର୍ଥ ଥର ପାଇଁ ରାଷ୍ଟ୍ରପତି ସମ୍ମାନରେ ସମ୍ମାନିତ କରାଯାଇଛି। କ୍ରାନ୍ତି ଦିବସ ଅବସରରେ ସଂଗ୍ରାମୀଙ୍କ ବାଲିପଡ଼ିଆସ୍ଥିତ ବାସଭବନରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ପହଞ୍ଚି ତାଙ୍କୁ ରାଷ୍ଟ୍ରପତି ପ୍ରଦତ୍ତ ସମ୍ମାନ ପ୍ରଦାନ କରିଥିଲେ। ଚୀନକୁ ରୋକିବା ପାଇଁ ଭାରତର ବଡ଼ ରଣନୀତି, 2024 ସୁଦ୍ଧା ପୂର୍ଣ୍ଣ ସ୍ୱାବଲମ୍ବୀ। 15ରେ ଲାଲକିଲ୍ଲାରୁ ବ୍ଲୁପ୍ରିଣ୍ଟ ଘୋଷଣା କରିବେ ମୋଦି। ସବୁ ମନ୍ତ୍ରାଳୟର ଆତ୍ମନିର୍ଭର ପ୍ରସ୍ତାବ ଉପରେ ମୋହର। ପ୍ରତିରକ୍ଷାଠାରୁ ଇନ୍ଧନ ପର୍ଯ୍ୟନ୍ତ ସବୁଥିରେ ସ୍ୱଦେଶୀକୁ ଗୁରୁତ୍ୱ। ଆତ୍ମସମ୍ମାନ ସହ ସାର୍ବଭୌମତ୍ୱ ପାଇଁ ଆତ୍ମନିର୍ଭରତା ଲୋଡ଼ା। ରପ୍ତାନୀ ନୁହେଁ, ଆମଦାନୀ ଭିତ୍ତିକ ଅର୍ଥନୀତିକୁ ପ୍ରାଧାନ୍ୟ। ବିଶ୍ୱକୁ କରୋନାର ଭୂତାଣୁ ବାଣ୍ଟିଥିବା ଓ ଏବେ ଅଜଣା ବିହନ ପାର୍ସଲ ପ୍ୟାକେଟରେ ଜୈବିକ ଭୂତାଣୁ ପଠାଇ ବିଶ୍ୱ ପରିବେଶ ଓ ଜୈବ ବିବିଧତାକୁ ଧ୍ୱଂସ କରିବାକୁ ଭୟଙ୍କର ଷଡ଼ଯନ୍ତ୍ର ରଚୁଥିବା ଚୀନକୁ କେବଳ ଚେକ୍ ଦେବା ନୁହେଁ, ବିଶ୍ୱରେ ଭାରତ ନିଜକୁ ସଶକ୍ତ ଓ ଶକ୍ତିଶାଳୀ ରାଷ୍ଟ୍ର ରୂପେ ଗଢ଼ି ତୋଳିବା ଲାଗି ପ୍ରସ୍ତୁତ କରିଛି ତାର ଦୀର୍ଘସ୍ଥାୟୀ ରଣନୀତି। ଭାରତ ନିଜର ସାର୍ବଭୌମତ୍ୱର ସୁରକ୍ଷା କୌଣସି ମୂଲ୍ୟ ଦେଇ କରିବ।
ଆତ୍ମସମ୍ମାନ ସହିତ ଆଗକୁ ବଢ଼ିବା ଲାଗି ଆତ୍ମନିର୍ଭର ହେବାକୁ ପଡ଼ିବ। ଏଥିଲାଗି ଉଭୟ ସାମରିକ ଓ ଆର୍ଥିକ କ୍ଷେତ୍ରରେ ଆତ୍ମନିର୍ଭର ହେବା ଲାଗି ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଆଗାମୀ ଦଶସନ୍ଧି ଭାରତର ଲକ୍ଷ୍ୟ ନେଇ ଦେଶକୁ ସବୁ କ୍ଷେତ୍ରରେ ସ୍ୱାବଲମ୍ବୀ କରିବାକୁ ଆରମ୍ଭ ହୋଇଛି ଆତ୍ମନିର୍ଭର ଭାରତ ଅଭିଯାନ। ବିଦେଶରୁ ପ୍ରତିରକ୍ଷା ସାମଗ୍ରୀର କ୍ରୟକୁ ହ୍ରାସ କରି ସ୍ୱଦେଶ ଜ୍ଞାନକୌଶଳରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଓ ଅନ୍ୟାନ୍ୟ ଯୁଦ୍ଧ ସାମଗ୍ରୀ ନିର୍ମାଣ କରିବାକୁ ସ୍ଥିର ହୋଇଛି। ଶାହରୁଖ ଖାନଙ୍କ ଅଫିସ କରୋନା ଆଇସିୟୁ। ଗତ ଏପ୍ରିଲରେ କରୋନା ରୋଗୀମାନଙ୍କର ଚିକିତ୍ସା ପାଇଁ ବଲିଉଡ ବାଦଶାହ ଶାହରୁଖ ମୁମ୍ବାଇ ଖାର ସ୍ଥିତ ତାଙ୍କର କାର୍ଯ୍ୟାଳୟକୁ ବମ୍ବେ ମ୍ୟୁନିସିପାଲିଟି କର୍ପୋରେସନକୁ ପ୍ରଦାନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ସେଠାରେ ଲକ୍ଷଣ ନଥିବା କରୋନା ରୋଗୀଙ୍କୁ ଚିକିତ୍ସା କରାଯିବା ସହ ଏହାକୁ ଏକ ସଙ୍ଗରୋଧ କେନ୍ଦ୍ର ଭାବରେ ବ୍ୟବହାର କରାଯାଉଥିଲା। ପରେ ଜୁଲାଇ 15 ଆଡ଼କୁ ଏହି ସ୍ଥାନକୁ ଗୁରୁତର କରୋନା ରୋଗୀଙ୍କ ପାଇଁ ଆଇସିୟୁରେ ପରିଣତ କରିବାକୁ କାମ ଆରମ୍ଭ ହୋଇଥିଲା। ଏହି ସମୟରେ ସେଠାରେ ମୋଟ 66 ଜଣ କରୋନା ରୋଗୀ ଚିକିତ୍ସାଧୀନ ଥିଲେ। ସେଥିରୁ 55 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ବାକି 12 ଜଣଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ଏହି ସ୍ଥାନକୁ 15 ଶଯ୍ୟା ବିଶିଷ୍ଟ ଆଇସିୟୁ ୱାର୍ଡରେ ପରିଣତ କରାଯାଇଛି। ଗତକାଲିଠାରୁ ଏହା କାର୍ଯ୍ୟକ୍ଷମ ହୋଇଛି। ସାମାଜିକ ଦୂରତା ରଖି ଶ୍ରୀଲିଙ୍ଗରାଜ ମନ୍ଦିରରେ ହେବ ଜନ୍ମାଷ୍ଟମୀ। ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମାଷ୍ଟମୀ ପାଳନ କରାଯାଏ। ଶ୍ରୀଲିଙ୍ଗରାଜ ମନ୍ଦିରରେ ଆସନ୍ତା ମଙ୍ଗଳବାର ଏହା ପାଳିତ ହେବ। ମଧ୍ୟରାତିରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ନାଭି କଟା ହେବ। ପରମ୍ପରା ଅନୁଯାୟୀ ଦୁଇ ଜଣ ସେବାୟତ ଉଗ୍ରସେନ ଓ ବାସୁଦେବ ହୋଇ ବ୍ରାହ୍ମଣ ସାହିରୁ ଆସିବେ। ଏହି ସମୟରେ ମନ୍ଦିରରେ ସନ୍ଧ୍ୟା ଧୂପ ନୀତି, ପୂଜା ଓ ଆଳତି ସମାପନ ହେବ। ପରେ ଦକ୍ଷିଣୀ ଗୃହରୁ ଶ୍ରୀକୃଷ୍ଣଙ୍କର ପ୍ରତିମାକୁ ଅଣାଯାଇ ଜନ୍ମାଷ୍ଟମୀ ନୀତି କରାଯିବ। ତେବେ ଚଳିତ ବର୍ଷ ସାମାଜିକ ଦୂରତା ରଖି ଏହି ନୀତି ସମାପନ କରାଯିବ। ଏନେଇ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସ କୁହନ୍ତି, ଶ୍ରୀଲିଙ୍ଗରାଜ ମନ୍ଦିରର ପରମ୍ପରା ବଜାୟ ରଖାଯିବା। କରୋନା ପାଇଁ ସାମାଜିକ ଦୂରତା ରଖି ମାସ୍କ ବ୍ୟବହାର କରାଯାଇ ଏହା ନୀତି କରାଯିବ। ମଠରେ ନିରାଡମ୍ବରରେ ହେବ ନନ୍ଦ ଉତ୍ସବ। ଏକାମ୍ର କ୍ଷେତ୍ରରେ ବିଭିନ୍ନ ମଠରେ ଶ୍ରୀକୃଷ୍ଣଙ୍କର ନନ୍ଦ ଉତ୍ସବ ଓ ଜନ୍ମାଷ୍ଟମୀ ନିରାଡମ୍ବର ଭାବରେ ପାଳନ କରାଯିବ। କାଠିଆ ମଠ, ରାଧାକୃଷ୍ଣ ମଠ, ରାଧାବଲ୍ଲଭ ମଠ, ଗୌଡ଼ୀୟ ମଠ, ଶ୍ୟାମଶଙ୍କର ମଠ ଆଦିରେ ମଙ୍ଗଳବାର ନାଭି କଟା ପରମ୍ପରା କରାଯାଇ କୃଷ୍ଣଙ୍କର ଜନ୍ମୋତ୍ସବ ପାଳନ କରାହେବ।